ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ କ୍ୟୁଟ୍ ଆଉ ସୁନ୍ଦର ଆମର କ୍ୟୁଟ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଲି ଆମର ମାଣବସା ଗୁରୁବାର, ସେଥିପାଇଁ ମୁଁ ଏଠି ଗେଣ୍ଡୁ ଫୁଲ ସବୁ ତୋଳୁଛି। ଆମ ବାଡ଼ିରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଯେଉଁମାନଙ୍କର ଦରକାର ତ ମୋତେ କମେଣ୍ଟ କରନ୍ତୁ। ଛିଡ଼ୁନି। ଦେଖନ୍ତୁ, ଏତେ ସାରା ନେଇଗଲି। ଏବେ ଚାଲ। ଏଇ ବିଲେଇ ମାଉସୀ କ'ଣ କରୁଛି? ଏ ଦେଖନ୍ତୁ, ଏଇ ରୁମ୍ରେ ଆମର କାଲି ମାଣ ବସାଯିବ। ଏଇଟା ଏବେ ତାପରେ ଝୁଣ୍ଟି ପକେଇଲା ପରେ ଦେଖିବେ କେମିତି ଦେଖାଯିବ। ଏସବୁ ସଜ ଜିନିଷ ରଖିଦେଲି କାଲି ମାଣ ବସାଇବା ପାଇଁ। ଦେଖନ୍ତୁ, ସବୁ କ୍ଲିନ୍ ସବୁ ରୁମ୍ ହେଇଯାଇଛି। ତାପରେ ମାଣ ବସାଇବା। ଏଇଟା ହେଉଛି ଆମ ବଡ଼ ମାଙ୍କ ଘରେ। ଇଏ ଦେଖନ୍ତୁ, ଆମେ କେମିତି ଚିତା ପକାଉଛୁ। ଏଇ ଯୋଉ ବିଚିତ୍ର କଳାକାର ସବୁ ଦେଖୁଛ, ଇଏ ହେଉଛି ଆମେ ଦି ଜଣ ଦି ଜଣ କାଟିଛୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ବି ଏମିତି ହୁଏ ନା, ଦି ଜାଗା ତିନି ଜାଗା କାଟିଲା ପରେ ନିଜ ଘରେ ସବୁ ଏମିତି ହେଇଯାଏ? ଦେଖନ୍ତୁ, ମୁଁ ଏତେ ଭଲ ଭଲ ସମସ୍ତ ଘରେ କାଟି ଆସିଲି, ତାପରେ ଆମ ଘରେ ଦେଖିଲା ବେଳକୁ ଯାହା ପାଇଲେ ତାହା ସବୁ କରିଦେଉଛି। ତ ଆମ ମିଷ୍ଟର ନାହାନ୍ତି, ତାକୁ ଆମେ ବହୁତ ମିସ୍ କରିଥିଲୁ। ତା ଭିତରେ ଦେଖିଲା ତାଙ୍କ କଲ୍ ପଳେଇ ଆସିଲା। ସେ ଗୋଟେ ପାର୍ଟିକୁ ଯାଇଛନ୍ତି। ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି। ଏଇଟା ତାପରେ ଗୁରୁବାର ଦିନ ମର୍ଣ୍ଣିଂ ଭିଡ଼ିଓ। ଫ୍ରେଣ୍ଡସ୍, କେମିତି ଲାଗୁଛି କମେଣ୍ଟରେ କହିବେ। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ତାପରେ ଲକ୍ଷ୍ମୀ ମାଙ୍କ ପାଇଁ ଗୋଟେ ଗେଣ୍ଡୁ ଫୁଲରେ ମାଳ ଗୁନ୍ଥିଦେଲି। ତାପରେ ଖଟୁଳି ବସେଇଲି। ଖଟୁଳି ବସେଇ ସାରିଲା ପରେ ଝୁଣ୍ଟି ପକେଇଲି। ଝୁଣ୍ଟି ପକେଇ ସାରିଲା ପରେ ତାପରେ ସେରରେ ଟିକେ ଝୁଣ୍ଟି ମାରିଲି। ଝୁଣ୍ଟି ମାରିଲି। ମା ମୋତେ ସବୁ ବସି ଅର୍ଡ଼ର ଦେଉଥିଲା। ଯେମିତି ମୋତେ କହିଲା, ସବୁ ଗୋଟେ ଗୋଟେ କରି କରିଲି। ତାପରେ ଧାନ ନେଇ ଶିରରେ ସବୁ ଥୋଇଲି ତିନିଥର। ମାଙ୍କୁ କହିଦେଇଛି, ମୁଁ ଯଦି ବି ଭୁଲ ହେଇଥାଏ ମୋତେ କ୍ଷମା କରିଦେବୁ ମା, ପ୍ରଥମ ଥର କରିଛି। ଭଲରେ ଭଲରେ ପୂଜା କରିସାରି ଆମେ ଏବେ ବାହାରିଲୁ ଗୋଟେ ନୂଆ ଜାଗା।
ଚନ୍ଦନ ମାର ସମାନ।
ଆମର ଏବେ ବର୍ତ୍ତମାନ ପିଠା କରା ଚାଲିଛି। ଦେଖନ୍ତୁ, ମୋ ମା କେମିତି ଗୋଲ ଗୋଲ ମଣ୍ଡା ପିଠା ବନାଉଛି। ଗୋଟେ ଛୋଟଟା ମନେ ପଡ଼ିଲା, ମଣ୍ଡା ପିଠା ଗୋଲ ଗୋଲ, ଗିରନେ ଯାଉଛି କବାଟ ଖୋଲ। ମୋ ଚିତା କେମିତି ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ। ଆମର ସବୁ ପୂଜା ବର୍ତ୍ତମାନ ଏବେ ସରିଯାଇଛି। ଆଉ ଦେଖନ୍ତୁ, ଆମ ମାଙ୍କୁ କେମିତି ସଜେଇଛନ୍ତି। ଆଉ ମୁଁ ଆମ ମିଷ୍ଟର ଯାଇଥିଲେ, ପାର୍ଟି ଯାଇଥିଲେ, ଆସିକି କେମିତି ପଡ଼ିଛନ୍ତି ଦେଖନ୍ତୁ। ଆଖି ଖୋଲୁନାହିଁ ତାଙ୍କର। ଏଇ ଉଠୁନ, ଗୁରୁବାର ଶୋଇଯା, ହେଇଯା ନ ଉଠ। ଆମେ ଏବେ ବାହାରିଲୁ ଗୋଟେ ସ୍କୁଲକୁ, ଯେଉଁଠି ଆମର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ସେଇଠି କଣ୍ଟାକ୍ଟ ଆସିଥିଲା, ତ ଆମେ ଏବେ ଯାଉଛୁ। କି ଗୀତ ଗାଉଛନ୍ତି, ଟିକେ ଭଲସେ ଶୁଣନ୍ତୁ।
ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନ ପାଗଳ ହେଇଛି ଏଇ ମନ।
ତ ଏମିତି ବାଟ ସାରା ମଜାମସ୍ତି କରି ଆସି ସ୍କୁଲରେ ଆସି ପହଞ୍ଚିଗଲୁ। ତ ଆମେ ଅପେକ୍ଷା କରିଛୁ, ଆଉ ଜଣେ ସାର୍ ଆସିଲେ ଆମେ ମିଶିକି ଯିବୁ। ତ ଆସିଗଲେ। ମାନେ ଏଟା ଗୋଟେ ଗେଟ୍, ଏଟା ଗୋଟେ। ଏଇ ସ୍କୁଲର ଭିତରେ କିଛି ଏମିତି ଦେଖିବାକୁ। ତ ସରି ସରି, ଏଇଟା ବାଥରୁମଟା। ଆଚ୍ଛା, ଏଇଟା ରୁମଟା। ସାର୍ ବସି ପଢ଼ୁଛନ୍ତି ଜଣେ। ଆଉ ଆମେ ଅଇନାରେ ଦେଖାଲୁ। ଆସିକି ଆମେ ତାଙ୍କ ଅଫିସ୍ ରୁମରେ ପହଞ୍ଚିଲୁ। ସେ ମ୍ୟାଡ଼ାମ୍ ଡାକିଛନ୍ତି କ'ଣ କଥା ହେବା ପାଇଁ। ତ ଚାଲ।
ତ ସେ ସ୍କୁଲରେ ଆମେ ଡ୍ୟାନ୍ସ ଶିଖି ଆସୁ ଆସୁ ଟିକେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାରେ ଆସିକି ଟିକେ ମାଆଙ୍କୁ ଟିକେ